ଏହି ତ ଆସୁଛି ମହାରାଜା ଭାଇ, ତାର କଣ ମନ ନାହିଁ ଋଷି ଅଭିଶାପ। ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ବହୁଦିନ ପରେ ଦେବର୍ଷିଙ୍କୁ କରିଲି ସାକ୍ଷାତ। କୁହନ୍ତୁ ଦେବର୍ଷି, କୁହନ୍ତୁ ମତେ, କି କାରଣେ ଆଗମନ ତବ?
ନାରାୟଣ ନାରାୟଣ। ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି।
ଯାହା କହୁଛି ମୁଁ ଶୁଣ, ଦେଇନ ମନ। ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ, ଦେଇନ ମନ। ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି।
ହରିଣ ଦୁନ୍ଦୁଭି ଦୈତ୍ୟରେ ଉପାଡ଼ିବ ଋଷ୍ୟମୁଖ।
ଦେବର୍ଷି।
ହରିଣ ଦୁନ୍ଦୁଭି ଦୈତ୍ୟରେ ଉପାଡ଼ିବ ଋଷ୍ୟମୁଖ। ମାତଙ୍ଗ ତପସ୍ୱୀ ଧ୍ୟାନ କରିଲେ, ଧ୍ୟାନ ସାରି ସେ ଉଦ୍ୟାନକୁ ଗଲେ। ମାତଙ୍ଗ ତପସ୍ୱୀ ଧ୍ୟାନ କରିଲେ, ଧ୍ୟାନ ସାରି ସେ ଉଦ୍ୟାନକୁ ଗଲେ। ଫଳ ଦେଲେ ତତେ ସେହି ଦେଲେ ତେ ଶାପ। ରାଜନ ହେ ରାଜନ, ରାଜନ ହେ।
କଣ କହିଲେ ଦେବର୍ଷି?
ତାପରେ କଣ ହେବ ଜାଣିଛ?
ମାତଙ୍ଗ ମହର୍ଷି ମତେ ଦେଲେ ଅଭିଶାପ।
ନାରାୟଣ ନାରାୟଣ। ଯେବେ ଯିବ ଋଷ୍ୟମୁଖରେ ପୂର୍ବ ନ କରିବ ମୁଖ। ଯେବେ ଯିବ ଋଷ୍ୟମୁଖରେ ପୂର୍ବ ନ କରିବ ମୁଖ।
ଦେବର୍ଷି।
କୁହଇ ନରସିଂହ ହୁଅଇ ଥୟ, ଭୟ ଧର ଚିତ୍ତ ନ କର ଭୟ। କୁହଇ ନରସିଂହ ହୁଅଇ ଥୟ, ଭୟ ଧର ଚିତ୍ତ ନ କର ଭୟ। ଦେଖ ଆସୁଅଛି ସେଇ ତାହାର ଗିର। ରାଜନ ହେ ରାଜନ, ରାଜନ ହେ।
କି କର୍ମ! ମାତଙ୍ଗ ମହର୍ଷି ମତେ ଦେଇଛନ୍ତି ଅଭିଶାପ। ଯେବେ ମୁହିଁ ଯିବି ଋଷ୍ୟମୁଖେ, ମୂର୍ଧନ ଫାଟି ମୋହର ହରାଇବି ପ୍ରାଣ। କଣ କରିବି, କଣ କରିବି ମୁହିଁ? ନା, ଯାଉଛି ଯାଉଛି, ସୁଗ୍ରୀବ ମାରୁତି ପାଶେ କହିବି ଏ ଦୁଃଖ। ହଁ ହଁ, କହିବି ଏ ଦୁଃଖ।
ବହୁଦିନ ଧରି ଗଲାଣି ସାନୁଜ ଦୁନ୍ଦୁଭି ତପସ୍ୟା ସ୍ଥଳକୁ ସ୍ଥଳକୁ। ତପସ୍ୟାରେ ତଶୀଳ ଶଙ୍କର ଶଙ୍କର ହେବ ବଳିଆନ ବଳିଆନ ବଳିଆନ। ଅପରେ ଯୁଦ୍ଧ ହେବ ହେବ ହେବ। ଅମର କଣ୍ଟକ କଣ୍ଟକ କଣ୍ଟକ। କାଳ ବିଳମ୍ବ ନ କରି ଯିବି ମୁହିଁ ସାନୁଜ ନିକଟେ। ଓହୋ, ଯିବି ମୁହିଁ ସାନୁଜ ନିକଟେ।
ନାରାୟଣ ନାରାୟଣ। ମାୟାବୀ।
ଦେବର୍ଷି।
ନାରାୟଣ।
ନମସ୍କାର ମୋ ଘେରନ୍ତ ସାଦରେ।
ଆୟୁଷ୍ମାନ ଭବ।
ଆସିବାର ଅଭିପ୍ରାୟ ଦେବର୍ଷି?
ନାରାୟଣ ନାରାୟଣ। ତରତର ହୋଇ କାହାକୁ ଖୋଜୁଅଛୁ?
ଦେବର୍ଷି।
ରେ ମାୟା ପୁତ୍ର, ମାୟାବୀ ଶୁଣା। ରେ ମାୟା ପୁତ୍ର, ମାୟାବୀ ଶୁଣା। ରେ ମାୟା ପୁତ୍ର, ମାୟାବୀ ଶୁଣା। ମନ କାନ ଦେଇ ଶୁଣ ବଚନ, ରେ ମାୟା ପୁତ୍ର, ମାୟାବୀ ଶୁଣ।
ଦେବର୍ଷି।
ଭ୍ରାତା କଥା ଭାବୁଛ ମନ, ତା ସମ୍ବାଦ ଆଣି ଅଛି ବହନ। ଭ୍ରାତା କଥା ଭାବୁଛ ମନ, ତା ସମ୍ବାଦ ଆଣି ଅଛି ବହନ। ତପସ୍ୟା କରିଲା ଘୋର କାନନ, ତପରେ ଜିଣିଲା ହେ ପଞ୍ଚାନନ। ଶିବ ବଳେ ହେଲା ସେ ବଳିଆନ, ଖୋଜି ବୁଲିଲା ତିନି ଭୁବନ ସାରା। ହେ ମାୟା ପୁତ୍ର, ମାୟାବୀ ଶୁଣ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଲିଙ୍କର। ଜୟ କିଷ୍କିନ୍ଧାଧିପତି ମହାରାଜା ବାଲିଙ୍କର।
ଆହୁରି ମାରୁତି, ଆଉ ଜୟ ଧ୍ୱନି ଦିଅ ନାହିଁ ଏ ମହାପରାକ୍ରମୀ ବାଲିର ନିକଟରେ।
ମାମୁଁ। ଅଗ୍ରଜ, କଣ ହୋଇଛି ଅଗ୍ରଜ? କୁହନ୍ତୁ ଅଗ୍ରଜ, କଣ ହୋଇଛି?
ସୁଗ୍ରୀବ।
ଅଗ୍ରଜ।
ଶୁଣ ମାରୁତି ସୁଗ୍ରୀବ, କି କରିବି ମୁଁ?
ଅଗ୍ରଜ।
ମାରୁତି ସୁଗ୍ରୀବ, କି କରିବି ମୁଁ? ବେଳୁ ବେଳ ଚିନ୍ତା ଧରି ମୁଠାଇ କି କରିବି?
ଅଗ୍ରଜ। ନାଇଁ ଅଗ୍ରଜ।
ଅଭିଶାପ କେମନ୍ତେ ଲଙ୍ଘିବି ରେ?
ଅଭିଶାପ! ଏ ନିମନ୍ତେ କେ ପସନ୍ଦ ହେଲା ଅଭିଶାପ। କୁହନ୍ତୁ ଅଗ୍ରଜ, କୁହନ୍ତୁ। ମାମୁଁ, ଥାର ତପସ୍ୱୀ ହୋଇ ଏତେ ବଡ଼ ଗର୍ବ। ମୋତେ ଆଦେଶ ଦିଅନ୍ତୁ ମାମୁଁ, ଏଇ ଗଦା ଗଦା ତାର ଚିରମସ୍ତକ ଛିଣ୍ଡ କରି ଆପଣଙ୍କ ପାଦ ତଳେ କରିବି ଅର୍ପଣ।
ଆହୁରି ମାରୁତି, ଦୁନ୍ଦୁଭି ମୋ ଗଦା ଘାତେ ପରାଣ ତେଜିଲା।
ଅଗ୍ରଜ। ଅଗ୍ରଜ।
କୌତୂହଳେ ଫିଙ୍ଗି ଦନ୍ତେ ଶୂନ୍ୟେ ଉଡ଼ିଗଲା ଋଷ୍ୟମୁଖେ ଯେ।
ଅଗ୍ରଜ। ଅଗ୍ରଜ।
ପଡ଼ିଲା ଶବ ଯାଇ ନଥକେ।
ଅଗ୍ରଜ।
ମାରୁତି।
ମାମୁଁ।
ମାତଙ୍ଗ ମହର୍ଷି ବସି ତପ
ନାଇଁ ଅଗ୍ରଜ।
ମାତଙ୍ଗ ମହର୍ଷି ବସି ତପ କରୁଥିଲେ।
ରାଜ ଦରବାରେ ଯାଉଅଛୁ ବେଲି ଭାଇ, ନିଶ୍ଚୟ ବଧ କରି ଆସିବ ସେ ରାକ୍ଷସ ମାୟାବୀ। ଆରେ ମାରୁତି, ମାରୁତି, ସାବଧାନେ ଧନେ ରାଜ ଦରବାରେ ଆସ ଆସରେ ସୁଗ୍ରୀବ, ସୁଗ୍ରୀବ ଯିବ ଆମ୍ଭେ ହେ ମାୟାବୀ ସନ୍ଧାନେ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଲିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଲିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଲିଙ୍କର।